ବର୍ଷକରେ ଗୋଟେ ମାସ ଆମେ ଉପବାସ ରହୁ, ଠାକୁରଙ୍କୁ ଡାକୁ। ଏଇଟା ହେଉଛି ଦାନ ପୁଣ୍ୟର ଦିନ। ମୁଁ ରିଜୱାନା ବେଗମ, ମାଇନରିଟି ଇନଚାର୍ଜ। ଆଉ ଆଜି ଆମର ଇଫତାର ପାର୍ଟି ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଆମର ଆପଣମାନେ ଜାଣିଥିବେ, କୋଭିଡ଼ ଠାରୁ ଏ ଇଫତାର ପାର୍ଟି ବନ୍ଦ ଥିଲା। ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଥିଲେ। ଆପଣମାନେ ଦେଖିଥିବେ, ଆଜି ସମସ୍ତ ଜାଗାରୁ, ସମସ୍ତ ଜିଲ୍ଲାରୁ, ଆମର ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଆଳି ହେଲା, ଆମର ପୁରୀ ହେଲା, ଆଉ ଖୋର୍ଦ୍ଧା ହେଲା, ସବୁଆଡ଼ୁ ସମସ୍ତେ ଆସିଛନ୍ତି। ଇଭିନ୍ ଆମର ନବରଙ୍ଗପୁରରୁ ବି ଆସିଛନ୍ତି। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଲୁ ଆଉ ଓଷା ମଧ୍ୟ ଫିଟେଇଲୁ। ପାଠ ମଧ୍ୟ, ଆମର ଯେଉଁ କୋରାନ ପାଠ ମଧ୍ୟ ସେ ବି ତିଲାୱତ କରାଗଲା। ଆଜି ବହୁତ ଭଲ ଲାଗିଲା। ଏ ପରିସରଟା ଯେମିତି ଗୋଟେ ଆଧ୍ୟାତ୍ମିକ ପରିସର ଭଳି ଲାଗୁଥିଲା। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ ଆଉ ଆମେମାନେ ବି ତାଙ୍କର ଦୀର୍ଘାୟୁର ମାନେ ଏଇ ରମଜାନ ମାସରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆଉ ଏଇଟା ହେଉଛି ଆମର ଗୋଟେ ଭାଇଚାରାର ବାର୍ତ୍ତା ସବୁଆଡ଼େ ସ୍ପ୍ରେଡ଼ ହେଉଛି। ଏଇଟା ଏଠି ନୁହଁ, ଏଠି ପୁରା ଓଡ଼ିଶାରେ ମଧ୍ୟ, ଇଭିନ୍ ଆମ ବିଶ୍ୱରେ ମଧ୍ୟ, ପୁରା ୱାର୍ଲଡ଼ରେ ମଧ୍ୟ ଏମିତି ଇଫତାର ପାର୍ଟି ମୁସଲିମମାନଙ୍କ ତରଫରୁ କରାଯାଏ। ଏଥିରେ ସବୁ ବର୍ଗର ଲୋକମାନେ, ଭାଇମାନେ, ଭଉଣୀମାନେ ଆସନ୍ତି, ଯୋଗ ଦିଅନ୍ତି। ଏଇଟା ଗୋଟେ ଭାଇଚାରାର ବାର୍ତ୍ତା ସବୁଆଡ଼େ ଏଇଟା ଚାଲିଛି ଏବଂ ଏଇ ରମଜାନ ମାସରେ ହିଁ ଇଫତାର ପାର୍ଟି କରାଯାଏ। ଆଜି ଆମେମାନେ ବହୁତ ଖୁସି ଯେ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ ଆଉ ଆମେ ତାଙ୍କର ଦୀର୍ଘାୟୁ କାମ କରୁଛୁ ଏବଂ ସବୁ ବର୍ଷ ଇଫତାର ପାର୍ଟି ଏମିତି ହେବ ବୋଲି ଆଶା କରୁଛୁ।
ଆଜି ଆପଣ ରମଜାନ ଯେଉଁ ଇଫତାର ପାର୍ଟି ବନା ଶଙ୍ଖ ଭବନରେ ହେଉଥିଲା, ଶଙ୍ଖ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସାଇଡ଼୍ରେ, ଡାହାଣ ହାତରେ, ଡାହାଣ ସାଇଡ଼୍ରେ ଆପଣ ଥିଲେ। କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏମିତି ଆମେମାନେ ସମସ୍ତେ, ମହିଳା କ'ଣ, ଯୁବ କ'ଣ, ଛାତ୍ର କ'ଣ, ସମସ୍ତେ ସାର୍ଙ୍କୁ ଦେଖିଲା ମାନେ ଗୋଟେ ଏନର୍ଜି ଆସେ। ଆଉ ମୁଁ ବି ବହୁତ ଭାଗ୍ୟବାନ, ଆଜି ତାଙ୍କ ପାଖରେ ଠିଆ ହେଇଥିଲି ଆଉ ବହୁତ ଖୁସି ଲାଗିଥିଲା। ଏ ମୋମେଣ୍ଟ ମୁଁ ବୋଧେ କେବେ ଭୁଲିବିନି। ଆଉ ସର୍ବଦା ସେ ଆମଙ୍କ ମାନେ ଆମ ସମସ୍ତଙ୍କର ଗହଣରେ ଅଛନ୍ତି ଆଉ ଆମେ ବି ତାଙ୍କ ସାଙ୍ଗରେ ସବୁବେଳେ ଅଛୁ।
ଆଉ ଗୋଟେ କଥା, ଏଇ ରମଜାନ ପ୍ରତି ଆପଣଙ୍କ କେତେ ଦିନରୁ ପାଳନ ହୁଏ, କେତେ କେବେ ସରେ?
ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଚାନ୍ଦ ଦେଖିକି ରୋଜା, ଏଇ ଯେଉଁ ଉପବାସ ମାସଟା ଆରମ୍ଭ ହୁଏ। ଏଇଟା 30 ଦିନ ବା 29 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରାଯାଏ। ଏଠି ପୁଣି ଆମେ ଚାନ୍ଦ ଦେଖିଲା ପରେ ଆମେ ପୂଜାକୁ ବନ୍ଦ କରୁ, ମାନେ ଯେଉଁ ଉପବାସଟାକୁ ବନ୍ଦ ହୁଏ ଆଉ ତାପରେ ଆମେ ଇଦ୍ ପର୍ବ ପାଳନ କରୁ। ତ ଆଜି ଉପବାସଟା ଶୁଣନ୍ତୁ, ଆମେ ଆମର ସମୟ ସୀମା ଥାଏ।
ମ୍ୟାଡ଼ାମ୍, କେମିତି କରନ୍ତି?
ସମୟ ହେଉଛି ଆମର 3:30, ମାନେ ଆମେ ଭୋର 3ଟା, 3:30ରେ ଯେଉଁ ଖାଇଥିବୁ, ପୁଣି ଆମେ ସନ୍ଧ୍ୟା 6ଟାରେ ଓଷା ଫିଟେଇବୁ। ଖଜୁର କୋଳିରେ ଆମେ ଓଷା ଫିଟାଉ, ବିଭିନ୍ନ ପ୍ରକାର ଫଳ ଫୁଳ, ମାନେ ଫଳମୂଳ ଖାଉ ଆଉ ସରବତ ପିଉ। ତାପରେ ଆମେ ଓଷା ଫିଟଉ ଠାକୁରଙ୍କୁ ଡାକି ଆଉ 5 ଟାଇମ୍ ନମାଜ ପଢ଼ୁ, କୋରାନ ପାଠ ବି ପଢ଼ାଯାଏ। ଆଉ ଏଇଟା ହେଉଛି ସତ କଥା କହିବାକୁ ଗଲେ ଗୋଟେ ମାନେ ଆମର ଆତ୍ମାର ଶୁଦ୍ଧି ଆଉ ଏଇଟା ହେଉଛି ଗୋଟେ ଦାନ ଏବଂ ଧୈର୍ଯ୍ୟ ସହିଷ୍ଣୁତାର ଗୋଟେ ଦିନଟା ଏଇ ଯେଉଁ ରମଜାନ ମାସଟି। ଆଉ ଆମେ ଦାନରେ ବିଶ୍ୱାସ କରୁ।
ଆପଣ ଏଇ ରମଜାନ ମାସରେ ଆପଣ ଯେ ପର୍ବ ପାଳନ କରନ୍ତି, ଏଇଟା ଆପଣଙ୍କର ପୁରାଣ, ବହୁତ ପୁରାଣ ଦିନରୁ ପାଳନ କରି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଏଇ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କିଛି ଅଛି କି?
କିଛି ନାହିଁ। ଦେଖନ୍ତୁ, ଆମେମାନେ ଭାବୁ କି ସବୁଦିନ ଆମେ ଖାଉଛୁ, ତ ବର୍ଷ ସାରା ଆମେ ଖାଉଛୁ, ଏ ଗୋଟିଏ ମାସ ଆମ ପାଇଁ ଆମର ଅଛି। ଆମେ ପୂର୍ବରୁ ହିଁ ଆମର ଯିଏ ଅଛନ୍ତି, ଆମ ସମସ୍ତେ ମୁସଲିମ ଧର୍ମର, ଇସଲାମ ଧର୍ମର ସବୁ ଲୋକମାନେ ସମସ୍ତେ ଏଇ ଓଷାଟା ରଖନ୍ତି। ତା ଭିତରେ ଆପଣ ସାଇନ୍ସକୁ ଯଦି ଯିବେ, ତାହେଲେ ଆମର ଶରୀର ବି ଉପବାସ ବି ଖୋଜୁଛି, ଖାଇବା ସବୁବେଳେ ଠିକ୍ ନୁହଁ। ତେଣୁକରି ଏଇଟା ସାଇଣ୍ଟିଷ୍ଟମାନଙ୍କ ଯଦି ଆପଣ ଖୋଜିବେ, ତାହେଲେ ସେ ବି ବିଜ୍ଞାନ ଯୁଗରେ ଆମର ଶରୀର ବି ଠିକ୍ ରହିବ। ତା ମାନେ ତାପରେ ବି ଏଇଟା ଆମର ସବୁ ବର୍ଷରେ ହୁଏ। ବର୍ଷକରେ ଗୋଟେ ମାସ ଆମେ ଉପବାସ ରହୁ, ଠାକୁରଙ୍କୁ ଡାକୁ। ଏଇଟା ହେଉଛି ଦାନ ପୁଣ୍ୟର ଦିନ। ଅଶୋକ ପଣ୍ଡା ସାର୍ ଥିଲେ, ସୁଶାନ୍ତ ରାଉତ ଥିଲେ, ଆମର ଅନନ୍ତ ନାରାୟଣ ଜେନା ଥିଲେ, ତାପରେ ଆମର ପ୍ରଫୁଲ୍ଲ ସାମଲ ଥିଲେ, ଆଉ ଭଣ୍ଡାରପୋଖରୀ MLA ଆମର ସଞ୍ଜୀବ ଭାଇ ଥିଲେ, ଆଉ ଦେବୀ ମିଶ୍ର ଥିଲେ, ପ୍ରତାପ ଜେନା ବି ଥିଲେ। ସମସ୍ତେ ଯେତେ MP, MLA, Sharmistha Sethi madam ସିଏ ବି ଥିଲେ। ହଁ, ସମସ୍ତେ ପୂର୍ବତନ MP, ପୂର୍ବତନ MLA ଏବଂ ବିଧାୟକ ସମସ୍ତେ, ହଁ, କର୍ପୋରେଟର ମାନେ ବି ଆସିଥିଲେ, ମହିଳାମାନେ ବି ଆମର ଆସିଥିଲେ। ଖାସ କରି ଆମର ଷ୍ଟେଟ୍ର ମହିଳାମାନେ, ସେମାନେ ବି ଆସିଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ।
ତଥାପି କେତେ ହାରାହାରି ଲୋକ?
2500 ଲୋକ ଥିଲେ ସମସ୍ତେ ମିଶି।
ଆଜ୍ଞା, ଆପଣଙ୍କର ରମଜାନ ମାସ ମାନେ ପ୍ରତି ବର୍ଷ ପାଳନ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ହଁ, ନିଶ୍ଚିତ ଭାବରେ।
ଆଉ ଆପଣ ଆଜି କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ଆଜି ଯେ ରମଜାନ ହେଲା, ଆପଣଙ୍କ ଏଇଠି ଇଫତାର ପାର୍ଟି ବନାଇଲେ ଶଙ୍ଖ ଭବନରେ, କାହାକୁ କାହାକୁ ଧନ୍ୟବାଦ ଦେବା ପାଇଁ
ମୁଁ ସବୁଠାରୁ ସବୁ ମାନେ ସମସ୍ତଙ୍କ ଠାରୁ ମୁଁ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ସିଏ ଆମ ଗହଣରେ ରହିକି ଆମକୁ ଏମିତି ଏନକରେଜ୍ କରୁଛନ୍ତି। ଆଉ ମୁଜିବୁଲ୍ଲା ଖାନ୍, ଯିଏକି ଆଜି ଇଫତାର ପାର୍ଟିଟା ଆୟୋଜନ କରିଥିଲେ, ଆମର ସମସ୍ତେ ଯେଉଁ ଆମର ନେତୃମଣ୍ଡଳୀ ଯିଏ ବି ଏଠି ଉପସ୍ଥିତ ସବୁ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମହିଳାମାନଙ୍କୁ ଧନ୍ୟବାଦ ଦେଉଛି, ଯୁବ, ଛାତ୍ର ଏବଂ ଆମର ମୁସଲିମ ଭାଇ ଭଉଣୀମାନେ ଯେଉଁଠି ଯେଉଁଠି ବି ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ, thank you.